ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବୈଭବ ଲକ୍ଷ୍ମୀ। ବର୍ତ୍ତମାନ ସାଙ୍ଗମାନେ ସକାଳ ଟାଇମ୍, ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଟୋପା ଲଗେଇନି କି ଟୋପା ଏବେ ଟିକେ ଅଛି, ଛାଡ଼ିନି, ହେଲେ ସାବୁନ ଲଗେଇଲେ ହେଲେ ଛାଡ଼ୁନି ଟୋପା। ଆଉ ଯିବି ଏବେ ବର୍ତ୍ତମାନ ଟୋପା ଟିକେ ଫାଷ୍ଟ ଲଗେଇବି। ଲଗେଇ ସାରିଲା ପରେ ଡାଲି ଭାତ ବସେଇ ଦେଇଛି, ଚାଉଳ ପକେଇ ଠାକୁର ପୂଜା କରିବାକୁ ଯିବି। ତାପରେ ବାକି ଯାହା ତରକାରୀ ପତ୍ର କରିବା ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଭାତ ପାଣି ବସେଇ ଦେଇଛି, ଡାଲି ବସେଇ ଦେଇଛି, ଏଣି ଗଜାମୁଗ କରିଛି। ଆଉ ଟିକେ ଗଜା ହେବ ରାତିରେ। କାଲି 10ଟା ହେଲାଣି, ତାକୁ ଭଲସେ ଧୋଇକି ରଖିଦେଇଥିଲି, ସକାଳୁ ଯେମିତି ଗଜା ହେଇଛି। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡାଲି ଫୁଟଣ ବସେଇଛି। ଡାଲି ହେଇସାରିଲାଣି। ପରିବା କାଟି ଦେଇକି ରଖିଦେଇଛି, ବନ୍ଧାକୋବି ଆଳୁକୁ ଭାଜିବା, ଜୁକୁଜୁକିଆ କରିଦେବା। ଡାଲି ଏଠି ହେଇଗଲାଣି। ବର୍ତ୍ତମାନ ଡାଲି କରିଦେବା। ଡାଲି ଫୁଟଣ କରିଦେଇଛି। ଏବେ ଟିକେ କସୁରୀ ମେଥି ସେଥିରେ ପକେଇଦେଲି। ଡାଲି ହେଇଗଲା ଆମର ଏବେ ରେଡ଼ି। ଏବେ ଆଳୁ ବନ୍ଧାକୋବିର ଜୁକୁଜୁକିଆ ଗୋଟେ ପ୍ରସ୍ତୁତ କରିବା ତରକାରୀ ନାଇଁ କି ଭଜା ନାଇଁ, ଭଲ ଲାଗିବ। ବନ୍ଧାକୋବି ଆଳୁର ଇଏ ଗୋଟେ ତରକାରୀ, ଜୁକୁଜୁକିଆ ତରକାରୀ କରିଦେଇଛି। ବର୍ତ୍ତମାନ ରୁଟି ଖାଇବ ବୋଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବାକୁ ବାଢ଼ି ଦେଇଛି। ଆଜି କରିଛି ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ, ବୋଇତାଳୁ ଫୁଲ ଭଜା। ଟାଇମ୍ 10ଟା ଅଧେ ହେଇଗଲାଣି। ସେ ସ୍କୁଲ ପଳେଇଲାଣି। ବୋଇତାଳୁ ଫୁଲ ଟିକେ କିଣିଥିଲି, ସେଇଟାକୁ ଭାଜୁଛି। ଆଉ ଭଜା ତ ଆପଣମାନଙ୍କୁ ଦେଖେଇ ଦେଇଛି ସବୁ। ବର୍ତ୍ତମାନ ଏବେ ବୋଇତାଳୁ ଫୁଲ ଭଜା ବସିଛି। ହେଲେ ଆହୁରି ସ୍ନେହାକୁ ଖାଇବାକୁ ବାଢ଼ି ଆଉ ଟିକେ ବୋଇତାଳୁ ଫୁଲ ସେଇଠି ପାଣିରେ ପକେଇ ଧୋଇଛି। ଦେଖନ୍ତୁ, ତାଙ୍କେ ଖାଇ ପକେଇବେ ବୋଲି ଥାଇ ଟିକେ ଭାଜିକି ଦେଇଦେଲି। ବର୍ତ୍ତମାନ ସ୍ନେହାକୁ ବାଢ଼ିବି, ଆଉ ଟିକେ ବୋଇତାଳୁ ଫୁଲ ଭାଜିବି। ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଖାଳ ଭାତ ଲେମ୍ବୁ ଚିପୁଡ଼ିକି, ଲେମ୍ବୁ ପଖାଳ, କଞ୍ଚା ଲଙ୍କା ଲେମ୍ବୁ ଏଇଟା ଭାତରେ ଚିପୁଡ଼ିଥିଲି, ଆଉ ଟିକେ ରଖିଦେଇଛି ଏଠି। ବୋଇତାଳୁ ଫୁଲ ଭଜା ଆଉ ଅଳ୍ପ ଭଜା ଆଣିଛି। ମୋତେ ବୋଇତାଳୁ ଫୁଲଟା ଭଜାଟା ବେଶୀ ପସନ୍ଦ। ଆଉ ଡାଲି ଆଣିନି, କାହିଁକିନା ପଖାଳ ତ ଖାଇବି। ଆଉ ଏବେ ଚାଲିଲି, ମୁଁ ଖାଉଛି।